Hello guys, welcome to my another vlog video. ବହୁତ ଦିନ ପରେ ମୋର ବ୍ଲଗ୍ ଭିଡ଼ିଓ ଆସୁଛି। ଆଜି ଫୁଲବାଣୀରୁ ଗାଁକୁ ଯାଉଛି। ବର୍ତ୍ତମାନ ମୁଁ ଫୁଲବାଣୀରୁ ଗାଁକୁ ଯାଉଛି ବରାବତୀ ବସ୍ରେ। ଲୋକ କେହି ନାହାନ୍ତି, ପୁରା ଫାଙ୍କା ଅଛି, ଦେଖିପାରୁଥିବେ। ଏମିତି କିଛି ଅଛି ବସ୍ର ଫିଚର୍ସ। ବହୁତ ଦିନ ପରେ ଗାଁକୁ ଯାଉଛି ଗାଇସ୍। ବର୍ତ୍ତମାନ ଅଟୋନମସ୍ କଲେଜରେ ପହଞ୍ଚିଛୁ ଆମେ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ବରାଳ ଦେବୀ ଦ୍ୱାର ପାଖରେ ପହଞ୍ଚିଛୁ। ବସ୍ ଏଇଠି ଠିଆ ହେଇଛି। ଏଇଠି କଣ୍ଡକ୍ଟର ବାବୁ ଯାଇଛନ୍ତି ପୂଜା କରିବା ପାଇଁ ଏଇ ମନ୍ଦିର ଭିତରେ। ଏଇଟା ଫୁଲବାଣୀ ରହୁଛି ସବୁଠୁ ବଡ଼ ମନ୍ଦିର, ବରାଳ ଦେବୀ ଦ୍ୱାର, ମା ବରାଳ ଦେବୀ ଦ୍ୱାର। ଏପଟେ ଯାଆନ୍ତି। ଏଇଠୁ ଗୋଟେ 10 କିଲୋମିଟର ପଡ଼େ। ଏବେ ଆସିଲେ ସେ ପୂଜା କରିକି ଗାଡ଼ି ଷ୍ଟାର୍ଟ ହେବ ଯିବାର। ଏଇଠୁ 9 କିଲୋମିଟର ହୁଏ ବଲସୁକୁମା ମା ବରାଳ ଦେବୀ। ବିସ୍ପଡ଼ା ଛକରେ ଏମିତି ଅଛି, ବିସ୍ପଡ଼ା ଛକ। କାମ ଚାଲିଛି, ଅଧା ସମ୍ପୂର୍ଣ୍ଣ ସରିଛି କାମ, ଆହୁରି କାମ ରହିଯାଇଛି, କାମ ଚାଲିଛି, ଦେଖିପାରୁଥିବେ। ଏମିତି କିଛି ଅଛି ସିନ୍ଟା। ବଇଡ଼ା ବନ୍ଧ ଏମିତି କିଛି ଅଛି, ଦେଖନ୍ତୁ ଗାଇସ୍, ସିନ୍ ଦେଖାଯାଉଛି ବଇଡ଼ା ବନ୍ଧ। ନଜାରା ଏମିତି ଅଛି ବର୍ଷା ଦିନିଆ। ଏମିତି କିଛି ଦେଖାଯାଏ, ବିଲ ଲଗା ହେଇଛି, ବଢ଼ିଆ ଭିଉ ଦେଖାଯାଉଛି, ଦେଖିପାରୁଥିବେ କନ୍ଧମାଳ ଭିଉ। ଉମାଗଡ଼ ଡ୍ୟାମ୍ ଏମିତି ସବୁ ଅଛି, ଦେଖନ୍ତୁ ଗାଇସ୍, ଚେକ୍ କରନ୍ତୁ ଭିଉଟା। ପାଣି ଆସୁନି, ପାଣି ଶୁଖି ଯାଇଛି। ବର୍ଷା ଦିନରେ ବହୁତ ଏଡ଼େ ଲୋକ ଆସନ୍ତି, ପର୍ଯ୍ୟଟକମାନେ। ଶଙ୍ଖରାଖୋଲ ମାର୍କେଟର ବୋଲବମ୍ ମାନେ ଯାଉଛନ୍ତି। ଏପଟେ ସବୁ ଏମିତି ସିଲ୍କ ସଫାରି ଗାଡ଼ି ଗୋଟେ ଯାଉଛି ଆଗରେ। ଏଇଟା ଟିକାଲି ବସଟା। ବହୁତ ଦିନ ପରେ ଗାଁକୁ ଯାଉଛି ଗାଇସ୍। ଚୁଟି ବହୁତ ବଢ଼ିଲାଣି, ଚୁଟି ଆଜି କାଟିବାର ଅଛି। ଫୁଲବାଣୀ ରୁ ଟିକାବାଲି ପୁରା ଯାଉଛି। ଏମିତି କିଛି ନଜାରା। ମୋ ବସ୍ରେ କେହି ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ଦେଖିପାରୁଥିବେ। ଲୋକେସନ୍ ଦେଖନ୍ତୁ ଗାଇସ୍, ବ୍ୟୁଟିଫୁଲ୍ ଲାଗୁଛି। ଏଇଭଳିଆ ପାହାଡ଼ କିଛି ଅଛି। ଛୋଟିଆ ନଦୀଟେ ନାଳଟେ ଅଛି। ଫାଇନାଲି ମୁଁ ଟିକାଲି ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖିପାରୁଥିବେ ଲୋକେସନ୍। ଆସିକି ବର୍ତ୍ତମାନ ବସିଛି ଏଇଠି। ହଁ।
ଭାଙ୍ଗିବ।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଗାଇସ୍।